ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ। ବଲାଙ୍ଗୀର ଜିଲ୍ଲା ତଥା ସହର ମଧ୍ୟରେ ଦିନକୁ ଦିନ ଡ୍ରଗ୍ସ କାରବାର ବୃଦ୍ଧି ପାଉଥିବା ବେଳେ ବଲାଙ୍ଗୀର ଏବେ ନିଶାସକ୍ତ ସହରରେ ପରିଣତ ହେଉଛି, ଯେଉଁଥିରେ ପ୍ରତିଦିନ ଅପରାଧିକ ସାମ୍ରାଜ୍ୟ ଗଢ଼ି ଉଠୁଛି ଏବଂ ଆଏ ଦିନ ଚୋରି, ଡକାୟତି ତଥା ହତ୍ୟା ଭଳି ଜଘନ୍ୟ କାଣ୍ଡ ଘଟୁଥିବାରୁ ନଜରକୁ ଆସୁଛି, ଯାହାକୁ ନେଇ ସହରବାସୀ ଦାବି କରିଥିଲେ ପୋଲିସ ପ୍ରଶାସନ ପାଖରେ। ତେବେ ଗତ କିଛି ଦିନ ହେବ ପୁଣି ସକ୍ରିୟ ଭାବେ ନିଶା କାରବାର ଚାଲୁଥିଲା ବଲାଙ୍ଗୀର ସହର ତଥା ଜିଲ୍ଲାରେ, ଯାହାକୁ ଆଧାର କରି ବଲାଙ୍ଗୀର ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଛି। ନିଶା କାରବାର ଚଳାଉଥିବା ଦୁର୍ବୃତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଜନସାଧାରଣଙ୍କ ପାଇଁ ନିଶା ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛି ବଲାଙ୍ଗୀର ପୋଲିସ ଓ ଟାଉନ ଥାନା ପରିସରରେ ଏକ ସଚେତନତା ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଭିନ୍ନ କ୍ଷେତ୍ରରୁ ବୁଦ୍ଧିଜୀବୀ, ସମାଜସେବୀ, ବରିଷ୍ଠ ନାଗରିକ ଓ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ ଏବଂ ପରିଶେଷରେ ଶୋଭାଯାତ୍ରା ମାଧ୍ୟମରେ ସହର ପରିକ୍ରମା କରି ସଚେତନତାର ବାର୍ତ୍ତା ଦେଇଥିଲେ। ଏହି ଅବସରରେ ବଲାଙ୍ଗୀର ଆରକ୍ଷୀ ଅଧ୍ୟକ୍ଷ ସନ୍ଦୀପ ମଡଗର ଓ ଅନ୍ୟାନ୍ୟ ଉଚ୍ଚ ଅଧିକାରୀ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।